ମୋ ବାବା ବରାଳ ବାଲୁଙ୍କେଶ୍ୱର ଏ ହେଲେ କାମନା ଲିଙ୍ଗ। ଏଙ୍କ ପାଖରେ ଯେ ଗୁଆ ନଡ଼ିଆ ବସାଇ ମାନସିକ କରି କାମନା କରିବ, କାମନା ସିଦ୍ଧ କରନ୍ତି। ଏଙ୍କର କିଛି ହୁକୁମ ଅଛି, ହୁକୁମକୁ ଆପଣମାନେ ପାଳନ କରିବାର ଅଛି। ବିନା ପିଆଜ ରସୁଣ, ଆମିଷ, ପୋଡ଼ା, ପିତା, ଖଟା, ପରପାଗ, ଏ ଦ୍ରବ୍ୟମାନ ସବୁ ବନ୍ଦ। 21ଟା ଦିନ ମୋ ବାବାଙ୍କ ପାଖରେ ମାନସିକ କରିବେ, ଏ ଦ୍ରବ୍ୟମାନ ସବୁ ବନ୍ଦ କରିବେ। ଦେଖିବେ ମୋ ବାବା କେମିତି ଆପଣଙ୍କ ଉପରେ ପରମ ପ୍ରୀତ ହେବେ। କଥାର ଅଛି, ଭାବକୁ ନିକଟ ଅଭାବକୁ ଦୂର। ମୋ ପ୍ରଭୁଙ୍କ ସହିତ ଭାବ ରଖନ୍ତୁ। ଭାବ ରଖିଲେ ଆପଣ ମୋ ପ୍ରଭୁଙ୍କୁ ନିକଟରେ ପାଇବେ, ଆପଣଙ୍କ କାର୍ଯ୍ୟ ସିଦ୍ଧି ହେବ। ନିସନ୍ତାନୀମାନଙ୍କୁ ସନ୍ତାନ ଦେବେ, ଅପୁତ୍ରୀ ନାରୀ କୂଳକୁ ପୁତ୍ର ଦେବେ। ବିବାହ ହେଇପାରୁନାହିଁ ମାଙ୍ଗଳିକ ଗ୍ରହ ଯୋଗୁଁ, କିନ୍ତୁ ମାଙ୍ଗଳିକ ପୂଜା କରିବେ। ଗୁଣି ଗାଡ଼ିରି, ଯନ୍ତ୍ର ମନ୍ତ୍ର ତନ୍ତ୍ର କିଏ କାହାକୁ କରିଥିବେ, ମୋ ବାବାଙ୍କ ପାଖରେ ମାନସିକ କଲେ ସେଥିରୁ ମୁକ୍ତ ହେବେ। ଗ୍ରହରିଷ୍ଟ ଖଣ୍ଡନ ପାଇଁ ମୋ ବାବାଙ୍କ ପାଖରେ ପୂଜା କରିବେ, ଗ୍ରହରିଷ୍ଟ ଖଣ୍ଡନ ହେବ। ଚାକିରି ହେଇପାରୁନି, ମୋ ବାବାଙ୍କ ପାଖରେ ମାନସିକ କରିବେ, ଚାକିରି ହେବ। କିନ୍ତୁ ଭାବକୁ ନିକଟ ଅଭାବକୁ ଦୂର। ମୋ ପ୍ରଭୁଙ୍କ ସହିତ ଭାବ ରଖିବେ। ଭାବ ରଖିଲେ ମୋ ପ୍ରଭୁ ପରମ ପ୍ରୀତ ହେବେ। ମୋ ବାବାଙ୍କ ନାଁ ହେଲା ପରେ ଅକର୍ମ କର୍ମଦାୟକ। ଯାହା କର୍ମ ନଥାନ୍ତି, ମୋ ପ୍ରଭୁ ତା କର୍ମରେ ଭରି ଦିଅନ୍ତି। ମୋ ବାବା ବରାଳ ବାଲୁଙ୍କେଶ୍ୱର ଜଳ ବିହାରୀ। ଏଙ୍କ ପାଖରେ ଜଳ ହେଲା ପ୍ରସିଦ୍ଧ, ଗୁଆ ନଡ଼ିଆ ମାନସିକ ପ୍ରସିଦ୍ଧ, ଜଳ ପ୍ରସିଦ୍ଧ। ଇଏ ଜଳ ବିହାରୀ ଜଳରେ ଥାଇ ଆପଣମାନଙ୍କର ଗୁହାରି ଶୁଣନ୍ତି। ଇଏ ହେଲେ ଅକର୍ମ କର୍ମଦାୟକ ମୋ ପ୍ରଭୁ ବାଲୁଙ୍କେଶ୍ୱର। ହେ ବାବା, ଆପଣ ବର୍ଷା ବାବା, ଏ ଗରିବ ସେବକ ଦୁଃଖ ଦରିଦ୍ରତା ଦୂର କର ମଣିମା, ଆପଣ ବର୍ଷା ପ୍ରଭୁ। ଏ ଗରିବ ସେବକର ଯାହା ଦୋଷ ଦାସ ଥିବ କ୍ଷମା କରିବେ। ଆପଣଙ୍କ ଶ୍ରୀଚରଣ ତଳେ ଶରଣ ମଣିମା, ଆପଣ ବର୍ଷା ପ୍ରଭୁ।